ଅକ୍ଷୟ କୁମାର ବି ଆସିଯାଇଛନ୍ତି।
କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ବିଜୟ ରଥ ଆଗକୁ ବଢ଼ି ବଢ଼ି ଚାଲିଛି। ଅନେକ ପ୍ରଥମ ଚାରୋଟି ଆସନ ବିଜେପି ସପକ୍ଷରେ ରହିଛି ଏବଂ ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ ଆସୁଛି ଯେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 67 ଆସନରେ ଲିଡ୍ କରୁଛି ଏବଂ ଦୁଇଟି ଆସନ ବିଜୟୀ ଏବଂ 69ଟି ଆସନ ବର୍ତ୍ତମାନ ଟୋଟାଲ ଖାତାରେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ 104ଟି ଆସନରେ ଲିଡ୍ ଏବଂ 7ଟି ଆସନରେ ଚିତ୍ର ପୁରା ସ୍ପଷ୍ଟ ଏବଂ ଜିତି ସାରିଛି ଭାରତୀୟ ଜନତା ପାର୍ଟି ଏବଂ 111ଟି ଆସନରେ ବର୍ତ୍ତମାନ ସଂଖ୍ୟା ରହିଛି। ଏବଂ ଜେଡିଏସ୍, ଯାହାକୁ କୁହାଯାଉଥିଲା ଏକ୍ଜିଟ୍ ପୋଲରେ ଯେ କିଙ୍ଗ ମେକର ହେବ, ସେ ବର୍ତ୍ତମାନ ସମୟରେ 38ଟି ଆସନ ସହିତ ଆଗୁଆ ଏବଂ ଗୋଟିଏ ଆସନରେ ଜିତାପଟ ଏବଂ 39ଟି ଆସନ ବର୍ତ୍ତମାନ ଖାତାରେ ଏବଂ ଅନ୍ୟାନ୍ୟ ହାତରେ ରହିଛି ବର୍ତ୍ତମାନ ତିନିଟି ଆସନ। ଅନେକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ମଧ୍ୟ ଆସୁଛି ଯେ ସହରୀ ଭୋଟର, ଗ୍ରାମୀଣ ଭୋଟର ସମସ୍ତେ ଭାରତୀୟ ଜନତା ପାର୍ଟି ଉପରେ ସ୍ପଷ୍ଟ ବହୁମତ ଦେଇଛନ୍ତି ଏବଂ ଲିଙ୍ଗାୟତରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ମଧ୍ୟ ରହିଛି ଏବଂ ଯୋଗୀଙ୍କ ସିଟ୍ ମଧ୍ୟ ଆସୁଛି, ଯେଉଁ ସିଟ୍ରେ ଯୋଗୀ ପ୍ରଚାର କରିବାକୁ ଯାଇଥିଲେ ଏବଂ ହିନ୍ଦୁତ୍ୱ କାର୍ଡର କଥା ମଧ୍ୟ ଆସୁଛି। ଏବଂ ଭୋକାଲିଗା, ଯେଉଁମାନେ ନାରାଜ ଥିଲେ ସିଦ୍ଧରମୈୟାଙ୍କ ଉପରେ, ସେମାନେ ଜେଡିଏସ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେମାନେ ଜେଡିଏସ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ଯାହା ସିଟ୍ରେ ରୂପାନ୍ତରିତ ହୋଇଛି, ଯାହା ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆସୁଥିଲା ପୂର୍ବରୁ ଯେ 20ଟି ଆସନରେ ସେଠି ଭୋକାଲିଗା ସିଟ୍ରେ ଜେଡିଏସ୍ ଆଗରେ ଏବଂ ଭାରତୀୟ ଜନତା ପାର୍ଟି 14 ଏବଂ କଂଗ୍ରେସ 13, ଏ ମୋଟାମୋଟି ଚିତ୍ର ରହୁଛି। ଏବଂ ଯାହା ବର୍ତ୍ତମାନ ସମୟରେ କଥା ଆସୁଥିଲା ଯେ ପ୍ରକୃତରେ କର୍ଣ୍ଣାଟକର ଜନାଦେଶ ଅନେକ ସନ୍ଦେଶ ଦେବ 2019 ପାଇଁ, ଯଦିଓ ଏ ବର୍ଷ ଶେଷରେ ଆହୁରି ତିନିଟି ରାଜ୍ୟରେ ନିର୍ବାଚନ ରହୁଛି। ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଦେବାଶିଷ ମାଣ୍ଡି, ବିଜେଡି ନେତା ଆମ ସହିତ ଯୋଗ ଦେଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ଗୋଟିଏ କଥା ଆସୁଛି ଯେ ଜେଡିଏସ୍ ର ଭୂମିକା କୁହାଯାଉଥିଲା ଏକ୍ଜିଟ୍ ପୋଲରେ ଜେଡିଏସ୍ ହେବ କିଙ୍ଗ ମେକର। ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ପାଉଛି ବା ସଂଖ୍ୟା ଗରିଷ୍ଠ ଦଳ ହେଉଛି, ଏଠି ଜେଡିଏସ୍ ର ଭୂମିକା ନ୍ୟୁନ ହେଇଗଲା କି? ଯେତେବେଳେ କୁହାଯାଉଥିଲା ଏ ମ୍ୟାନ୍ ଅଫ the match ହେବ, କିନ୍ତୁ ବର୍ତ୍ତମାନ ପ୍ରଭାବ ସେମିତି କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସୁଦ୍ଧା ଯଦି ବର୍ତ୍ତମାନ ସୁଦ୍ଧା କେତେ ଦେଖାଉଛି ଆପଣଙ୍କର?
ବର୍ତ୍ତମାନ ସମୟରେ ଜେଡିଏସ୍ ଦେଖାଉଛି 39 ଏବଂ ବିଜେପି ପାଖାପାଖି ମ୍ୟାଜିକ ନମ୍ବର ପାଖରେ, କେତେବେଳେ ଉପରକୁ ବଢୁଛି, କେତେବେଳେ ଖସୁଛି।
ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯାହା ଆମେ ଆପଣଙ୍କ ସ୍କ୍ରିନରେ ଦେଖୁଛେ, ବିଜେପି 104 ଲିଡରେ ଅଛି ଏବଂ 7 ମାନେ ଜିତି ସାରିଛି, 111 ହେଉଛି ପାଖାପାଖି। ମୋର ବିଶ୍ୱାସ ହେଉଛି ଯେ ପୂର୍ଣ୍ଣମତ ପାଇଯିବ, ବିଜେପି ପାଇଯିବ। ଏ ଯୋଉ ସିଙ୍ଗଲ ଲାର୍ଜେଷ୍ଟ ମେଜରିଟି ହେଲା ପରେ ଯୋଉ ଜେଡିଏସ୍ ର ଭୂମିକା ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଗୌଣ ହେଇଯିବ। ଏ ଇଲେକ୍ସନ ଗୋଟେ କଥା ପ୍ରମାଣିତ କରିଛି ଯେ ଯୋଉ ବିଜେପି ଯୋଉ ତାର ଇଏ ନାରା ନେଇକରି, ଡେଭଲପମେଣ୍ଟ ନାରା ନେଇକରି ଆସିଥିଲା, ତାକୁ ଲୋକ ବିଶ୍ୱାସ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ବିଜେପିର ଇଲେକ୍ସନ ଇଞ୍ଜିନିୟରିଂ ଖୁବ ସକ୍ସେସ୍, ମାନେ ଭଲ ଭାବରେ ସେଠି କାମ କରିଛି। ଇଲେକ୍ସନ ଇଞ୍ଜିନିୟରିଂ ମାନେ ଯେ ସଫଳତାର ସହିତ ଆପଣ ସଫଳତାର ସହିତ ଇଲେକ୍ସନ ପରିଚାଳନା କରିବା। ତ ପ୍ରଥମ ଦେଖିବେ ଯେତେବେଳେ ଓପିନିଅନ ପୋଲ୍ ଆସିଥିଲା, ଓପିନିଅନ ପୋଲ୍ରେ it was not that encouraging for BJP. କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେତେବେଳେ ଓପିନିଅନ ପୋଲ୍ର ଯୋଉ ଗୋଟେ ଦିଗକୁ ଦର୍ଶାଇଲା ଯେ ବିଜେପି ଗୋଟେ ସେଠି ଅଛି ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ନାହିଁ, ସେଇ ସମୟରେ ମୋ ସହିତ ଭୃଗୁବାବୁ ଅଛନ୍ତି, ମୋର କଣ୍ଟେମ୍ପୋରାରୀ, ସେ ବି ଜାଣିଥିବେ। ତ ସେତେବେଳେ ତାଙ୍କର ଯୋଉ ଇଲେକ୍ସନ ଇଞ୍ଜିନିୟରିଂ ମେସିନାରୀକୁ ସେମାନେ ବହୁତ ଭାବରେ ଆକ୍ଟିଭେଟ୍ କରିଥିଲେ। ତାଙ୍କର ନ୍ୟାସନାଲ ଲିଡର୍ସ ମାନଙ୍କୁ ମୁଁ ଶୁଣୁଥିଲି ଆଜି ସକାଳେ ଯେ ଯେତେବେଳେ ସେମାନେ ଏଇଭଳି ଗୋଟେ ଇଣ୍ଡିକେସନ ପାଇଲେ ଯେ ମାନେ the tide is not in their favour, ସେମାନେ ସେ ଟାଇଡ୍ଟାକୁ ନିଜ ଫେଭରକୁ ଆଣିବା ପାଇଁ ତାଙ୍କର ସମସ୍ତ ପ୍ରକାର ମେସିନାରୀକୁ ସେଠି ଆକ୍ଟିଭେଟ୍ କରିଥିଲେ।
କିନ୍ତୁ ପ୍ରାଇମେରୀ ଚିତ୍ର କିଛି ଗଡ଼ବଡ଼ ଥିଲା, ସିଦ୍ଧରମୈୟା ଯେହେତୁ ଟାଣୁଥିଲେ ନିଜ ସପକ୍ଷକୁ, କିନ୍ତୁ କିଛି
ଟାଣୁଥିଲେ। ତ 50,000 ତାଙ୍କର ବଛା ବଛା କର୍ମୀଙ୍କୁ ସେଠି ମଇଦାନରେ ସେମାନେ ଓହ୍ଲେଇଥିଲେ ଏବଂ ଗୋଟେ ପଟରେ ସିଦ୍ଧରମୈୟାଙ୍କର ତାଙ୍କର ସେ ଯୋଉ ରିପୋର୍ଟ କାର୍ଡ ରଖିଥିଲେ ଜନସାଧାରଣଙ୍କ ସାମ୍ନାରେ, ଯେ ବିକାଶର ଇଏ ରଖିଥିଲେ, ତାକୁ ସକ୍ସେସଫୁଲି କାଉଣ୍ଟର କରିଥିଲେ ବିଜେପି ବାଲା। ତାଙ୍କର ଯୋଉ ଇଞ୍ଜିନିୟରିଂ ମେସିନଟା ସକ୍ସେସଫୁଲି କାଉଣ୍ଟର କରିଥିଲା। ସେମାନେ ଲୋକମାନଙ୍କ ଆଗରେ ଗୋଟେ ବାସ୍ତବ ଚିତ୍ର ରଖିଥିଲେ, ଦେଖ Karnataka, yes, it's a developed state, but it could have develop more, ଆହୁରି ଅଧିକ ଡେଭଲପ କରିପାରିଥାନ୍ତା ଯେ ଅନ୍ୟ ରାଜ୍ୟମାନେ ଯେଉଁମାନେ ବିକଶିତ ରାଜ୍ୟ ଅଛନ୍ତି, ସେମାନେ ବିକାଶ ପ୍ରକ୍ରିୟାରେ ବିଜେପିର ଯୋଉଠି ବିଜେପି ଶାସନ ଅଛି, ବିକାଶ ପ୍ରକ୍ରିୟାରେ ଯଦି ତୁଳନାତ୍ମକ ଭାବରେ ବହୁତ ଆଗକୁ ଯାଇପାରିଛନ୍ତି, ସେଇ ହିସାବରେ ଏଠି କର୍ଣ୍ଣାଟକରେ ପ୍ରୋଗ୍ରେସ ହୋଇପାରିନି। ଆଉ ଗୋଟେ କଥା, ଅନେକ ପ୍ରସଙ୍ଗ ସେମାନେ ସାମ୍ନାରେ ରଖିଥିଲେ ଯେ ସେମାନେ କର୍ଣ୍ଣାଟକରେ ସେମାନେ ରଖିଥିଲେ।
We definitely owe it to our leaders and owe it to our workers and people of Karnataka.
Sir, as you said, Congress is losing state after state. It was a very bitterly contested election. A lot of allegations were made. Do you think it's a clear BJP and for Yediyurappa especially, Yediyurappa
It's a clear, it's a clear indication for BJP because BJP now is synonymous BJP is now synonymous with progress, prosperity and peace, and also importantly the good governance. And that is what has catched imagination of people, and therefore people are electing BJP election after election.
So this victory will lead you to 2019 victory, sir. What do you think?
2019, yes, definitely it has, the message is very clear, BJP everywhere, Congress nowhere.
Sir, अब ये जो आपको नंबर्स मिले हैं अभी, जो इंडिकेशन है कि काफी बहुमत की ओर आप बढ़ रहे हैं या बहुमत आपको मिल गया है।
भारतीय जनता पार्टी को जो भारी सफलता मिली है, लोगों ने बीजेपी को सुशासन और तरक्की के लिए चुना है, क्योंकि गरीब की भी आकांक्षा है और गरीब और सारे वर्ग अब भारतीय जनता पार्टी के साथ दृढ़ता के साथ खड़े हैं। ये हमारे सर्वोच्च नेता और प्रधानमंत्री नरेंद्र मोदी जी और पार्टी अध्यक्ष अमित शाह जी की जो कुशल नेतृत्व और रणनीति है उसके कारण और कार्यकर्ताओं ने जिस तरह से मेहनत की है उस मेहनत के कारण ये विजय प्राप्त हुआ है। येदियुरप्पा जी का नेतृत्व वहां लोकप्रिय है ही, लोगों का विश्वास है। पिछले चुनाव में हम टूटे थे, तीन पार्टियों में विभाजित हुए थे, इसलिए उस समय सरकार नहीं बनी थी। लोग हमें ही चाहते हैं, ये साबित हो गया। और ये कांग्रेस अपना आखिरी राज्य भी खो चुकी है जहां वो सरकार करती थी। सो राज्य करने वाले सभी जहां कांग्रेस के मुख्यमंत्री हुआ करते थे, ऐसा जम्मू कश्मीर, हरियाणा, हिमाचल, उत्तराखंड, आसाम, मणिपुर, नागालैंड, मेघालय, झारखंड, महाराष्ट्र और अब कर्नाटक, ये तो बीजेपी ने जीते सारे राज्य। और उसके सिवा भी कांग्रेस दिल्ली और केरला और आंध्र और तेलंगाना में हारी है। तो भारतीय जनता पार्टी जीत रही है, कांग्रेस हार रही है, क्योंकि कांग्रेस वंश परंपरा से चलने वाली पार्टी बन गई और हम जनता की पार्टी बन गए, तो इसलिए ये फर्क हुआ है।
आपको क्या लगता है राहुल गांधी के लिए ये एक डिफीट है, मैसेज है?
यह हम किसी व्यक्ति पर टिप्पणी नहीं करते, लोगों ने अपना फैसला दिया है, मुझे लगता है बहुत महत्वपूर्ण है। और ये बीजेपी का विजय, नरेंद्र मोदी जी और अमित शाह जी के नेतृत्व का विजय और कार्यकर्ताओं के मेहनत का विजय है, जनता का विजय है। जनता ने तरक्की और सुशासन के लिए वोट दिया है।
तो सर, आप क्या अगला कदम क्या होगा, कब सरकार?
अगला कदम, हम सुशासन देंगे, कर्नाटक के जनता को जो वायदे किए हैं पूरे करेंगे और ऐसी ही लगातार पूरे देश में अभी भी कुछ राज्य बचे हैं जो बीजेपी के पास नहीं है। अब वहां अमित जी के नेतृत्व में और नरेंद्र मोदी जी के नेतृत्व में वहां भी जोर लगाएंगे।
सर, आप बेंगलोर जा रहे हैं और सरकार कब स्टेक क्लेम करेंगे और क्या आगे की रणनीति होगी?
वो सब वो आज येदियुरप्पा जी यहाँ बैठक होगी या बाद में सारे निर्णय होते हैं या हमारे पार्लियामेंट्री बोर्ड तय करती है।
Thank you sir, thank you.
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଗୋଟେ କମେଣ୍ଟ ରଖିବାକୁ ଚାହିଁବେ ପ୍ରକାଶ ଜାଭଡେକର କଥା ଉପରେ।
ପ୍ରକାଶ ଜାଭଡେକର ତାଙ୍କ କଥା କହିଲେ ଯେ
ସୁଶାସନ କୁଶାସନର କଥା କହୁଛନ୍ତି, ବନାମ କୁଶାସନ।
ନା, କୁଶାସନ ତ ବର୍ତ୍ତମାନ ତାଙ୍କର ଆରମ୍ଭ ହେଇଯାଇଛି କୁଶାସନ। ତେଣୁ ବିଜେପି ତ କୁଶାସନ ପାଇଁ ପ୍ରସିଦ୍ଧି ଲାଭ କରିଛି ଏବଂ
କିନ୍ତୁ ଲୋକ କଣ କୁଶାସନ ବିରୋଧରେ ସପକ୍ଷରେ ଭୋଟ ଦେଲେ?
ନାଇଁ, ଦେଇପାରିଥାନ୍ତି କେତେବେଳେ। ଯେତେବେଳେ ଦେଖନ୍ତୁ ଏକ୍ସପ୍ରେସ୍ ହାଇୱେ, ଆପଣ ଅଖିଳେଶ ସିଂହର ଗୋଟେ ଦେଖିଥିବେ ପ୍ରେସ୍ କନଫରେନ୍ସ, ଏକ୍ସପ୍ରେସ୍ ହାଇୱେ କଲେ ସେ ଚେଷ୍ଟା କରୁଥିଲେ ଯେ ସେଠି ଡିଫେନ୍ସର କାରବାର ମଧ୍ୟ ହବ, କିନ୍ତୁ ନରେନ୍ଦ୍ର ମୋଦି ସରକାର ତାକୁ ପରମିଶନ ଦେଲେନି। କିନ୍ତୁ ଏବେ ବିଜେପି ସରକାର ଆସିଲା ପରେ ସେଠି ଦୁଇଥର ପ୍ଲେନ୍ ଲ୍ୟାଣ୍ଡିଂ ହେଲାଣି। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ରହିଛି ଭାରତୀୟ ଜନତା ପାର୍ଟିର, ସେ ଚେଷ୍ଟା କରିବେ ନିଶ୍ଚିତ ଭାବରେ କିଛି ନା କୌଣସି କାରଣରୁ, ଏବଂ ସେମାନେ ପଲିଟିକ୍ସ ମଧ୍ୟ କରୁଛନ୍ତି ସେମାନେ।
ଓଡ଼ିଶା ପ୍ରସଙ୍ଗରେ ତାଙ୍କଠାରୁ ଶୁଣିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସମୀର ମହାନ୍ତି ମହୋଦୟଙ୍କୁ ଯେ ବାସ୍ତବରେ ସେ ଭାରତୀୟ ଜନତା ପାର୍ଟି ଯେଉଁ ସଂସ୍କୃତି କଥା କହୁଛି, ସେ ପ୍ରସଙ୍ଗରେ ଓଡ଼ିଶାର ସଂସ୍କୃତି ବିଭାଗ କ'ଣ କରୁଛି, ଇଏ ତାଙ୍କ
ଠିକ ଅଛି, କର୍ଣ୍ଣାଟକ।
ସରିଯାଉ।
ଆପଣମାନ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଆଜି କର୍ଣ୍ଣାଟକର ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଉଛି, ସେ ବିଜୟ ଭାରତୀୟ ଜନତା ପାର୍ଟି ଭାରତବର୍ଷର 30ଟି ରାଜ୍ୟରୁ 21ଟି ରାଜ୍ୟରେ ଶାସନ କରିବା ପାଇଁ ବର୍ତ୍ତମାନ 21ତମ ରାଜ୍ୟ ହିସାବରେ କର୍ଣ୍ଣାଟକ ଆସୁଛି। ତ ଏ ଦୃଷ୍ଟିରୁ ଇଏ ସମଗ୍ର ଭାରତବର୍ଷରେ 2014 ସାଧାରଣ ନିର୍ବାଚନ ପରେ ମାନ୍ୟ ପ୍ରଧାନମନ୍ତ୍ରୀ ଶପଥ ନେଲା ବେଳେ ଯେଉଁ କଥା ଘୋଷଣା କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ, ତ ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ସୁଶାସନ ଲଗାତାର ଭାବରେ 4 ବର୍ଷ ପ୍ରଦାନ କଲା ପରେ 14ଟି ନିର୍ବାଚନ ଅନୁଷ୍ଠିତ ହେଇଛି, ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିଛି। ତ ସେ ଦୃଷ୍ଟିରୁ ସବକା ସାଥ ସବକା ବିକାଶର ଯେଉଁ ଉଦ୍ଘୋଷଣା ହେଇଥିଲା, ପ୍ରଧାନମନ୍ତ୍ରୀ କରିଥିଲେ, ତ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ସୁଶାସନର ଇଏ ପରିଣତି ଘଟିଛି, ଏ ପରିଣାମ ଆସିଛି। କର୍ଣ୍ଣାଟକବାସୀ ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କ ନେତୃତ୍ୱ ପଥରେ ଛିଡ଼ା ହେଇଛନ୍ତି। ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, କୁଶଳୀ ସଂଗଠକ ଏବଂ ସଠିକ ରଣନୀତି କରିପାରୁଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କର୍ଣ୍ଣାଟକବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ କରୁଛି ଏବଂ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ବିରୋଧୀ ଦଳର ମାନ୍ୟତା ମଧ୍ୟ ଓଡ଼ିଶାବାସୀ ପ୍ରଦାନ କରିଛନ୍ତି। ସେ ଦୃଷ୍ଟିରୁ ଅପାରଗ, ସ୍ଥାଣୁ ଏବଂ ସମସ୍ତ ପ୍ରବଞ୍ଚନାର ସରକାରକୁ ସଠିକ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ, କାର୍ଯ୍ୟକର୍ତ୍ତାଙ୍କୁ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଶା ଭରସା ରଖି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି। ଧନ୍ୟବାଦ।
ସେଇଠୁ ଟାଣି ଦିଅନ୍ତୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଇଏ ଚତୁର୍ଥ ପାଳିର ଚତୁର୍ଥ ବର୍ଷର ନିଜ ସରକାରର ବିଭାଗ ଗୁଡ଼ିକର ସମୀକ୍ଷା ଚିରାଚରିତ ପ୍ରଥାରେ କରି ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଉଛି। ଆପଣମାନେ ମଧ୍ୟ ସେ ମନ୍ତ୍ରୀମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କ'ଣ କରିଛନ୍ତି ଆପଣମାନଙ୍କ ପାଖରେ ବଖାଣୁଛନ୍ତି। ଏ ଶ୍ରେଷ୍ଠତ୍ୱ ତାଙ୍କ ବିଭାଗର ଯେଉଁ ଫଳ ସେ କିଭଳି ରୂପେ ଆଳୁ ଭଳି ଶୂନ ହେଇଛି ତାହା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ଅନୁଭବ କରୁଛନ୍ତି।
ଶୀତ ମାର୍ନି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯୋଉ କଥା ଭାରତୀୟ ଜନତା ପାର୍ଟି କଥା କହୁଛି ଯେ ବିଜେପୁର ନିର୍ବାଚନ ଆପଣଙ୍କୁ ଅନେକ ଖୁସି ଦେଇଥିବ ଏବଂ ଆଶ୍ୱସ୍ତି ଦେଇଥିବ, ପଞ୍ଚାୟତ ନିର୍ବାଚନର ଝଟକା ପରେ ପୁଣି ଥରେ କର୍ଣ୍ଣାଟକର ଇଲେକ୍ସନ ଏବଂ ତାର ରେଜଲ୍ଟ ଆପଣଙ୍କୁ ଭୟଭୀତ କରୁଛି କି?
ଦେଖନ୍ତୁ, ଜନସାଧାରଣଙ୍କ ମତାମତକୁ ମୁଁ ସମ୍ମାନ ଜଣାଉଛି। ତ ଅକ୍ଷୟ ବାବୁଙ୍କ ଯେଉଁ ମତାମତ ଦେଲେ ତାଙ୍କ ମତାମତକୁ ମଧ୍ୟ ମୁଁ ସମ୍ମାନ ଜଣାଉଛି।
ଆଚ୍ଛା।
ଯେ ମୋଦି ଜଣେ ବଡ଼ ନେତା, କିଏ କହୁଛି ସବକା ସାଥ ସବକା ବିକାଶ, ବହୁତ କଥା ଉଠୁଛି, କିନ୍ତୁ ମତେ ଲାଗୁଛି ସେ ଯୋଉ କଥାଟା କହିଲେ, ଯୋଉ ଇଞ୍ଜିନିୟରିଂ କଥା, ସେ ମତେ ଲାଗୁଛି ସେ ଗୋଟେ ଭଲ ମ୍ୟାନେଜର। ଯୋଉ ମ୍ୟାନେଜମେଣ୍ଟ ସେ କରିଛନ୍ତି, ଆପଣ ଦେଖନ୍ତୁ, ଗୋଟିଏ ଦୁର୍ନୀତିଗ୍ରସ୍ତ ମାଇନିଂ ମାଫିଆ ସାଙ୍ଗରେ ସେ ହାତ ମିଳେଇଛନ୍ତି, ଜଣେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ଚିତ୍ରଣ କରିଛନ୍ତି ଏବଂ ସେ ଯାହା ବି କିଛି ଛାଡ଼ି ନାହାନ୍ତି ଯେ ଗୋଟିଏ ପ୍ରଦେଶକୁ, ଗୋଟିଏ ରାଜ୍ୟକୁ କବଳିତ କରିବା ପାଇଁ ଯାହା ଯାହା ଦରକାର ସେ କରିଛନ୍ତି। ଆଉ ଆପଣ ଯୋଉ ଗୋଟେ କଥାଟା କହିଲେ ଯେ ଆପଣଙ୍କର ଯୋଉ ଜେଡିଏସ୍ କଥା, ସେ କିଙ୍ଗ ମେକର ହେବାକୁ ଯାଉଥିଲା କି କଣ ଥିଲା ସେଟା ଅଲଗା କଥା, ବଟ୍ ମତେ ଲାଗୁଛି ସେ king maker and king breaker ଦୁଇଟା କହିଛି।
ଆଚ୍ଛା।
କଣ ପାଇଁ ଆପଣ ସମସ୍ତେ ଭାବୁଥିଲେ ଯେ ଜେଡିଏସ୍ ଗୋଟେ ହେଲ୍ପ କରିବ ଗୋଟେ ଶାସକ ଦଳ ଗଠନ କରିବାରେ, କିନ୍ତୁ ସେ ଯୋଉ ଆଲାଏନ୍ସଟା କଲା ବିଏସପି ସାଙ୍ଗରେ, ଏନସିପି ସାଙ୍ଗରେ, ସେଇଟା ମତେ ଲାଗୁଛି କଂଗ୍ରେସକୁ ଗୋଟିଏ ନେଗେଟିଭ ଫିଡବ୍ୟାକ୍ ଗଲା। ଏବଂ ଆଉ ଗୋଟେ କଥା, ଯୋଉ ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ କଂଗ୍ରେସ ପାର୍ଟିର ଥିଲା, ସେଇଟା ଠିକ ଭାବରେ ମ୍ୟାନେଜମେଣ୍ଟ ହେଇପାରିଲାନି। ଗୋଟେ ଚାଷୀମାନଙ୍କ ପାଇଁ ଯୋଉ ମ୍ୟାନିଫେଷ୍ଟୋ ଥିଲା, ସେଇଟା ଆପଣମାନଙ୍କର କଂଗ୍ରେସ ସରକାର, ସିଦ୍ଧରାମୈୟା ସରକାର ଠିକରେ ପ୍ରେଜେଣ୍ଟ କରିପାରିଲେ ନାହିଁ, ଯୋଉଟା କି ଦଳିତ ଲୋକମାନଙ୍କୁ, ଆଦିବାସୀ ଲୋକଙ୍କର ଭୋଟଟା, ଯୋଉଟାକି ଚାଷୀମାନଙ୍କ ଭୋଟଟା, ସେମାନେ ଠିକ ଭାବରେ ଇଞ୍ଜିନିୟରିଂ, ଠିକ ଭାବରେ ମ୍ୟାନେଜମେଣ୍ଟ କରିପାରିଲେ ନାହିଁ, ଯୋଉଟାକି ମୋଦି ଅମିତ ଶାହ ମିଶିକି ଗୋଟେ ମାଇନିଂ ମାଫିଆ ହଉ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ, ଲିଙ୍ଗାୟତ ସମ୍ପ୍ରଦାୟକୁ ହଉ, କବଳିତ କରିବା ପାଇଁ।
କିନ୍ତୁ ସେମାନେ ତ ଭାରି ପଡିଗଲେ କଂଗ୍ରେସକୁ। ଏ କଥା ଦୁର୍ନୀତି କଥା ଆଣିଥିଲେ, ପିସି କାରବାରର କଥା ମଧ୍ୟ କଂଗ୍ରେସ ଉପରେ ଆଣିକି ଭାରି ପଡିଗଲେ, ଯଦି ତାଙ୍କର ଦୁର୍ନୀତି କଥା ସେମାନେ ଆଣୁଥିଲେ ସାମ୍ନାକୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ବିଜେପି ଶିବିର ଉତ୍ସାହିତ ହୁଏ ଏବଂ ତାଙ୍କ ଯୋଉ ଜୁଆର ଆସେ ଫେର ଭଟାଇ ପଡ଼ିଯାଏ।
ଆଚ୍ଛା,
ଆପଣ ଆଗରୁ ଦେଖିଛନ୍ତି ବଜାର ଜିତିଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶା କଥା ପଡେ, ଆପଣ ଗୋଟିଏ ଅର୍ବାନ ଲୋକାଲ ବଡି ଇଲେକ୍ସନ ହଉ ବା ବିଜେପୁର ଇଲେକ୍ସନ ହଉ ବା ଜିଲ୍ଲା ପରିଷଦ ଇଲେକ୍ସନ ହଉ ବା ଇଲେକ୍ସନ ହଉ, ସବୁଥିରେ ଆପଣ ଦେଖନ୍ତୁ ରାଜ୍ୟ ମାନେ ଦେଶ ସାରା ଯୋଉଠି ମୋଦି ତାଙ୍କର କୋଉ ଇଞ୍ଜିନିୟରିଂ କୋଉ ମ୍ୟାନେଜମେଣ୍ଟ ଲଗେଇଥିଲା ବେଳେ ଓଡ଼ିଶାରେ ତାଙ୍କ ସେ ମ୍ୟାନେଜମେଣ୍ଟ ଇଞ୍ଜିନିୟରିଂ ଫେଲ୍ ମାରିଯାଉଛି।
ନାଇଁ, ଆପଣ କଣ ଭାବୁଛନ୍ତି ଯେ ବିଜେଡିରେ ସବୁବେଳେ ଜୁଆର ହିଁ ଜୁଆର ଆସିବ?
ଆପଣ ସବୁବେଳେ ଯୋଉ ଆପଣ ଦେଖୁନାହାନ୍ତି, ବିଜେପୁର 41,000 ଭୋଟ କେହି ଆଜ୍ଞା ଏକ୍ସପେକ୍ଟ କରିନଥିଲେ।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ତ ଆପଣ ଧକ୍କା ଖାଇଥିଲେ।
ଆପଣ ହିନ୍ଦୋଳ ଆଉ ଆପଣ ଏରେ ପଛେଇ ଗଲେ ବିଜେପି ଦଳ ଆଜ୍ଞା।
ନାଇଁ, ପଞ୍ଚାୟତ ନିର୍ବାଚନରେ ତ ଆପଣ ଧକ୍କା ଖାଇଥିଲେ।
ଶୁଣନ୍ତୁ ଆଜ୍ଞା, ପଞ୍ଚାୟତ ନିର୍ବାଚନରେ ଆପଣ କଣ ହେଇଥିଲା ସେତେବେଳେ, ସେମାନେ କେତେ ବାହୁବଳ ଅର୍ଥବଳ, ସେତେବେଳେ ଆଉ କୋଉଠି ଇଲେକ୍ସନ ନଥିଲା। ଆପଣ ସବୁଠି ଦେଖୁଥିବେ, ଆପଣ ଅର୍ଥବଳ ଆପଣ 10,000 କୋଟି ଟପି ଯାଇଛି।
କଣ ଆପଣ ଅର୍ଥବଳ ଲଗାଉନାହାନ୍ତି, ଖାଲି ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟାନ୍ୟ ଦଳ ଲଗାଉଛନ୍ତି?
ଶୁଣନ୍ତୁ, ଅର୍ଥବଳ ଲଗେଇଲେ ଅର୍ଥବଳ ଯୋଉ ଜିନିଷଟା ଆସେ, ଅର୍ଥବଳ ସମସ୍ତେ ଲଗାଉଛନ୍ତି, କିଏ ଲଗାଉଛି ନ ଲଗାଉଛି ସେଟା ମୁଁ କହିବାକୁ ଚାହେଁନି। କିନ୍ତୁ ଯୋଉ ଆପଣଙ୍କ ସେମାନଙ୍କର ଇଞ୍ଜିନିୟରିଂରେ ଯୋଉଟା ହେଲା, ଆପଣ ଦେଖିଥିବେ ଏବେ କର୍ଣ୍ଣାଟକରେ ବି 10,000 କୋଟି ଟଙ୍କାରୁ ଅଧିକା ଇଲେକ୍ସନ ବଜେଟ ହେଇଗଲାଣି।
ଆଚ୍ଛା,
ଆପଣ ଯୋଉ ଅର୍ଥବଳ କଥା ଆପଣ ବି କହୁଛନ୍ତି, ଅନ୍ୟମାନେ ବି ଉଠାଉଛନ୍ତି, ତାକୁ ମ୍ୟାନେଜମେଣ୍ଟ ସେମାନେ ଯୋଉ ଭାବରେ କରୁଛନ୍ତି, ସେ they can go to any extent.
ନାଇଁ, ସେ ତ ଅକ୍ଷୟ ସାହୁ, କୌଣସି ପାର୍ଟିର ନୈତିକ ଅଧିକାର ଅଛି କି ଯେ ଅର୍ଥବଳ ଉପରେ କୋଶ୍ଚିନ୍ ଉଠେଇବ ଯେ ପ୍ରକୃତରେ ସେ ଦଳଟି ବା ସେ ପାର୍ଟିଟି ଟଙ୍କା ଖର୍ଚ୍ଚ କରୁନି ନିର୍ବାଚନରେ?
ଆମର ଗୋଟେ ଜିନିଷ
ଆଜିକା ଡେଟ୍ରେ କୌଣସି ରାଜନୈତିକ ଦଳ ଅର୍ଥ ଖର୍ଚ୍ଚ କରୁନି କିମ୍ବା ଅଧିକ ଅର୍ଥ କମ ଅର୍ଥ ଖର୍ଚ୍ଚ ଗୋଟେ ବିତର୍କ ହବା, ସେଇଟା ମୁଁ ଭାବୁନି। ସମସ୍ତେ ଅର୍ଥ ଖର୍ଚ୍ଚ କରୁଛନ୍ତି, କିଏ ସ୍ୱୀକାର କରୁ କି ନ କରୁ, ବଜେଟ୍ ହେଇଯାଉଛି, କ୍ୟାଟାଗୋରାଇଜେସନ ହେଉଛି। ଯଦି କୌଣସି ଜାଗାରେ କ୍ୟାଣ୍ଡିଡେଟ୍ ଜିତିବାର ଅଛି ତା ପାଇଁ କେତେ ଖର୍ଚ୍ଚ କରାଯିବ, ଯଦି ମାନେ ରନର୍ସ ଅପ୍ ପୋଜିସନ ଅଛି କେତେ ଖର୍ଚ୍ଚ କରାଯିବ, ଯଦି ତୃତୀୟ ନମ୍ବର ଅଛି କେତେ ଖର୍ଚ୍ଚ କରାଯିବ, ତାର ବଜେଟ୍ ଆକଳନ କରାଯାଉଛି, ପ୍ରତିପକ୍ଷ କେତେ ଖର୍ଚ୍ଚ କରୁଛି, ଆକର୍ଡିଂଲି ଗୋଟେ ମ୍ୟାଚିଂ କରିକି ସେଇଟା ଖର୍ଚ୍ଚ କରାଯାଉଛି। ସେଇଟା ବଡ଼ କଥା ନୁହେଁ। ଯେଉଁ କଥା ଆମେ କହୁଥିଲେ ଯେ କର୍ଣ୍ଣାଟକ ଇଲେକ୍ସନ ଫଳାଫଳ ଏବଂ ଆମର ଯିଏ ବସିଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡିରେ ବସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆର ଯଦି ଆମ ଓଡ଼ିଶା ନେଇକରି ଆମେ ଆଲୋଚନା କରିବା, ଇଟ୍ ଇଜ୍ ମାନେ surely a wake up call for both BJD and Congress.
Congress.
Basically ଏଟା ହେଉଛି ବିଜେଡି ପାଇଁ ଗୋଟେ ୱେକଅପ୍ କଲ୍। ସିଏ ଯୋଉଟା ମାନେ ଆଜିକା ଡେଟ୍ରେ ଯେତେବେଳେ ଇଲେକ୍ସନ ଲଢ଼ା ହେଉଛି, କେବଳ ନେତାର ଭାବମୂର୍ତ୍ତି କିମ୍ବା ଡେଭଲପମେଣ୍ଟ ପ୍ଲାନ୍ରେ ଲଢ଼ା ହଉନି। ସେଠି ଇଲେକ୍ସନ ଯୋଉଟା ଇଞ୍ଜିନିୟରିଂ କୁହନ୍ତୁ, ମ୍ୟାନେଜମେଣ୍ଟ କଥା ବା ମ୍ୟାନେଜମେଣ୍ଟ କୁହନ୍ତୁ, ସେଇଟାକୁ ନେଇ ଲଢ଼ା ହଉଛି। ସେ ଇଲେକ୍ସନ ଇଞ୍ଜିନିୟରିଂ ମାନେ ନୁହେଁ ଯେ ଗୋଟେ କୌଣସି ଖରାପ ଉପାୟରେ ଲୋକମାନଙ୍କର ଭୋଟକୁ ଆପଣା ଯାଉଛି। ଇଲେକ୍ସନ ଇଞ୍ଜିନିୟରିଂର ଅର୍ଥ ହେଉଛି ଏଇଆ ଯେ ଲୋକମାନଙ୍କର ଭୋଟଟା, ଲୋକମାନଙ୍କର ମନକୁ ଅନୁଶୀଳନ କରିବା, ତାଙ୍କର ଭାବନାକୁ ଅନୁଶୀଳନ କରିବା, ସେ ଭାବନାକୁ ସେ ମନକୁ ନିଜ ସପକ୍ଷରେ କେମିତି ଆଣିବାକୁ ପଡ଼ିବ, କୋଉ କୋଉ ପ୍ରକାର ଟୁଲ୍ସ, କୋଉ ପ୍ରକାର ଷ୍ଟ୍ରାଟେଜି, ସେଇଟାକୁ ଅବଲମ୍ବନ କରାଯିବ।
ସେ ତ ପଟ୍ଟନାୟକ, ମୁଁ ଯୋଉ କହୁଥିଲି ପଲ୍ସର କଥା ଯେ ପ୍ରକୃତରେ ଗୋଟିଏ ଲୋକ 22ଟା ରାଜ୍ୟ ଅକ୍ତିଆର କରିପାରୁଛି, ଆରି ଭିତରେ ତାଙ୍କର ଯୋଉ କଣ ଇଞ୍ଜିନିୟରିଂ ପ୍ରକୃତରେ ରହିଛି, ଯୋଉ କଥା କଂଗ୍ରେସ ବୁଝିପାରୁନି, ତା ଭିତରେ ବଡ ବଡ ନେତା, ଅନୁଭବୀ ନେତା ଅଛନ୍ତି, ଜ୍ଞାନୀ ଲୋକମାନେ ବି ଅଛନ୍ତି।
ନା, 22ଟା ରାଜ୍ୟ ଯେଉଁ କରୁଛି ସେଥିରେ ଗୁଡ଼ାଏ ଜାଗାରେ ମାଇନରିଟି ଗଭର୍ଣ୍ଣମେଣ୍ଟ ଅଛି, କୋଆଲିସନ୍ ଅଛି। ଏବଂ ଆପଣ ଦେଖନ୍ତୁ ଗୋଟେ ମେଘାଳୟ, ମେଘାଳୟରେ ତାଙ୍କର ସିଟ୍ ହେଲା 2 ଏବଂ ସେମାନେ କ୍ରେଡିଟ୍ ନେଉଛନ୍ତି ଯେ ସେଠି ବିଜେପି ଶାସିତ ରାଜ୍ୟ। ସେମିତି ଗୁଡ଼ାଏ ରାଜ୍ୟ ଅଛି, ଗୋଟେ ହେଉଛି ଗୋଆ, ଗୋଆରେ ସେମାନେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ସେଠି।
ଏନିୱେ କୂଟନୀତି ତ ସେମାନେ ପ୍ରୟୋଗ କରିପାରୁଛନ୍ତି।
ନାଇଁ, ସେ କଥା। ତେଣୁ ସେମାନେ ଯୋଉ ଯେତିକି ରାଜ୍ୟରେ ଅଛନ୍ତି ଆବସୋଲ୍ୟୁଟ୍ ମେଜରିଟିରେ ବା ସିମ୍ପଲ ମେଜରିଟିରେ, ସେଠି ସେମାନେ କହିବା କଥା ଯେ ଆମର ଏତିକି ରାଜ୍ୟରେ ଆମେ ଅଛୁ ଆଉ ଏତିକି ରାଜ୍ୟରେ ଆମେ ଆଲାଏନ୍ସରେ ଅଛୁ। ତେଣୁ ସେମାନେ 2ଟା ଜିତିକି ମଧ୍ୟ ଯଦି କହୁଛନ୍ତି ଆମେ ଶାସନ କରୁଛୁ ଆଉ ଶାସନର ଅଙ୍ଗ ହେଇକି କହୁଛୁ ଶାସନ କରୁଛୁ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଔଦ୍ଧତ୍ୟ ଏବଂ ଏଇଟା ଗୋଟେ ଅହଙ୍କାର କଥା। ହଁ, ତେଣୁ ସେତିକି ସେମାନେ ପାଇନାହାନ୍ତି, କିନ୍ତୁ ସେମାନେ ଅଧିକା କଥାବାର୍ତ୍ତା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ବି ଗୋଟେ ଆପଣ ଦେଖନ୍ତୁ ଯାହା ବି ହଉ ସେମାନେ ଜିତିଛନ୍ତି, ତେଣୁ ଯୋଉ ଜିତା ହୁଏ ସିକନ୍ଦର। ତେଣୁ ଏଥିରେ ଆମେ ନିଶ୍ଚିତ ଭାବରେ ଆନାଲିସିସ୍ କରିବୁ ଯେ ଏଇଆ କଂଗ୍ରେସର ଦଳ ଲିଙ୍ଗାୟତ କାର୍ଡ ଫେଲ୍ ହେଲା କହିବୁ କି ସିଦ୍ଧାରାମୟାଙ୍କର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ ଥିଲା, ଇନ୍ଦିରା କ୍ୟାଣ୍ଟିନ୍ଠୁ ଆରମ୍ଭ କରି ଭଲ କାର୍ଯ୍ୟକ୍ରମ ଥିଲା, ସେଟା ବି ପେଡ୍ ଅପ୍ ହେଇପାରିଲାନି। ରାହୁଲ ଗାନ୍ଧୀ ବି ବହୁତ ପରିଶ୍ରମ କରିଥିଲେ ଏବଂ ଅନ୍ୟାନ୍ୟ ଲୋକାଲ ଲୋକମାନେ ପରିଶ୍ରମ କରିଥିଲେ, ସେଟା ବି ପେଡ୍ ଅପ୍ ହେଇପାରିଲା ନାହିଁ। ତେଣୁ ବହୁତ ଗୁଡ଼ାଏ ଇସ୍ୟୁଜ୍ ଥିଲା, କିଛି ପେଡ୍ ଅପ୍ ହେଇପାରିଲାନି ଏବଂ ଡିଭିଡେଣ୍ଡ ଯେଉଁ ଅନୁସାରେ ଆସିବା କଥା ଆସିପାରିଲାନି।
ସେ ତ ଦେବାଶିଷ ମାଣ୍ଡି, ଯେତେବେଳେ ଇନ୍ଦିରା କ୍ୟାଣ୍ଟିନର କଥା ଆସୁଛି ତାକୁ ମଧ୍ୟ ଫେଲ ମାରୁଛି, ତ ଏଠି ଆହାର ଯୋଜନା କଥା ଆସିବ କି ନାହିଁ? ତ ଆକୁ ନେଇକି ଭାରତୀୟ ଜନତା ପାର୍ଟି କିଛି ପ୍ରତିକ୍ରିୟା ରଖିବ, ସରି ବିଜୁ ଜନତା ଦଳ?
ଦେଖନ୍ତୁ ଆଜ୍ଞା, କେବଳ ଇନ୍ଦିରା କ୍ୟାଣ୍ଟିନ ଭଳିଆ କୋଉ ଯୋଜନା ଆମର ଏଠି ଚେଷ୍ଟା ନାହିଁ, ଆମର ସବୁ ଯୋଜନା ସବୁ ଯୋଜନା ଗରିବ ଲୋକଙ୍କ ପାଇଁ ଆରମ୍ଭ କରିକି ସହର ଯାଏ।
ନାଇଁ, ସେମାନେ ବି ଅନେକ ଯୋଜନା କରିଥିଲେ, ଜଳ ସଂରକ୍ଷଣ ପାଇଁ ମଧ୍ୟ ଯୋଜନା କରିଥିଲେ, କୃଷକଙ୍କ ପାଇଁ ଯୋଜନା କରିଥିଲେ, ବୋନସ ମଧ୍ୟ କଥା ଉଠାଉଥିଲେ।
ତ କିଛି ନା କିଛି ଆଜ୍ଞା ଡେଫିସିଏନ୍ସି ସେ ରହିଯାଇଥିବ, ଯୋଉଟାକି ଆପଣମାନଙ୍କ ସେମାନେ ମ୍ୟାନେଜମେଣ୍ଟ ଯୋଉଟା ବିଜେପି କରିପାରିଲା, ଯୋଉଟାକି କଂଗ୍ରେସ କରିପାରିଲା ନାହିଁ। ସେଣ୍ଟ୍ରାଲ ଲିଡରସିପରେ କିଛିଟା ଡିଫିକଲ୍ଟି ରହିଥାଇପାରେ, ସେଟା ତାଙ୍କ ଦଳର ଅନ୍ତର୍ନିହିତ କଥା, ସେଟା ମୁଁ କମେଣ୍ଟ ଦେବି ନାହିଁ। କିନ୍ତୁ ଓଡ଼ିଶା କଥା ଯେତେବେଳେ ଆସେ, ଆପଣ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ ସବୁଥିରେ କାଟି ଦଉଛି, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିକି ଆଦିବାସୀମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ, ସମସ୍ତମାନଙ୍କ ପାଇଁ ହଉ, ସେ ବିଭିନ୍ନ ପ୍ରକାର ଯୋଜନା ମାନେ କରିଚାଲିଛି। କେବଳ ଆହାର ଯୋଜନା କଥା ଆପଣଙ୍କୁ ଛାଡ଼ିକି ଧରନ୍ତୁନି, ଆପଣ ଯେତିକି ଯୋଜନା ଆପଣ ଦେଖନ୍ତୁ, ସବୁ ଲୋକଙ୍କ ପାଇଁ, ଲୋକଙ୍କର ସୁଫଳ ପାଇଁ, ଲୋକଙ୍କର ଶାସନରେ କେମିତି ସୁଧାର ଆସିବ, ଶାସନରେ କେମିତି ଆହୁରି ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ଆହୁରି ଉନ୍ନତରୁ ଉନ୍ନତର ନିଜର ଲାଇଫଷ୍ଟାଇଲ ମ୍ୟାନେଜ କରିପାରିବେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯତ୍ନବାନ ଅଛନ୍ତି। ତେଣୁକରି ଆପଣ ସେଇ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସେଇ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି, ବିଜୁ ଜନତା ଦଳ କର୍ମୀମାନଙ୍କର ଶୃଙ୍ଖଳିତ ମନୋଭାବ, ସେଇଟା ହିଁ ଆଜ୍ଞା।
କିନ୍ତୁ ଆପଣ କଣ ତ୍ରିପୁରା ରେଜଲ୍ଟ ଦେଖିନାହାନ୍ତି? ମାଣିକ ସରକାର କେମିତି ପତନ ହେଲା, ମାଣିକ ସରକାର ପତନ ହେଲା, ସେ କଥା କଣ?
ସିଏ କୋଉଠି କଣ ପତନ ହେଇଛି ସେଟା ଆମେ ଜାଣିନୁ। ବଟ୍ ଯୋଉ କଥା ମୁଁ କହିଥିଲି ଆପଣଙ୍କର, ଯେମିତି କହିଥିଲେ ଏଠି ଆଜ୍ଞା ସବୁବେଳେ ଆମ ଗୋଟେ ବିଜେଡିର ଫ୍ଲୋ ଚାଲିଛି। ଏଠି ବିଜେଡିର ଯୋଉ ଶାସନ ଆପଣ ଦେଖୁଥିବେ, ସେଠି ଯୋଉ ସିଦ୍ଧରାମୈୟା ସେ କିଛିଟା ଜିନିଷରେ ସେ ଟିକେ କମି ରଖିଦେଇଛନ୍ତି, ଯୋଉ ଜିନିଷଟା ବିଜେପି କାର୍ଡ ଖେଳିଦେଲା, ସେ ଜିନିଷ ଏଠି ହବନି ଓଡ଼ିଶାରେ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଯେତେ ଆପଣ ରାଜ୍ୟ ଜିତିଲେ ବି ସୁବର୍ଣ୍ଣ ଯୁଗର ଆପଣ ଆସିବନି ଯଦି ଓଡ଼ିଶା ଆପଣ ଜିତି ପାରୁନାହାନ୍ତି ବା ପଶ୍ଚିମବଙ୍ଗାଲ ଜିତି ପାରୁନାହାନ୍ତି। ଯେତେବେଳେ ଅମିତ ଶାହ କହୁଥିଲେ, ତ ପ୍ରକୃତରେ ସୁବର୍ଣ୍ଣ ଯୁଗ ଆସିବନି କି ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଯଦି ଓଡ଼ିଶା ନ ଜିତି ପାରୁଛି? ସବୁବେଳେ ଜୁଆର ହିଁ ଜୁଆର ରହିବ ବିଜୁ ଜନତା ଦଳର, ଯାହା ପ୍ରତିନିଧି କହୁଛନ୍ତି।
ମାନେ କେବଳ ଓଡ଼ିଶାରେ ଯେ ଆମେ ସରକାରରେ ନାହୁଁ ଏକଥା ତ ନାହିଁ। ଆମେ କେରଳରେ ନାହୁଁ, ଆମେ ତେଲେଙ୍ଗାନାରେ ନାହୁଁ, ଆମେ ଆନ୍ଧ୍ରରେ ନାହୁଁ, ଆମେ ଓଡ଼ିଶାରେ ନାହୁଁ, ବେଙ୍ଗଲରେ ନାହୁଁ। ଏବଂ ଏ କଥା ତ ଭାରତୀୟ ଜନତା ପାର୍ଟି ବିଗତ 5 ବର୍ଷ ଧରି କହି ଆସୁଛି ଯେ ଯୋଉଠି ଯୋଉଠି ଆମେ ସରକାରରେ ନାହୁଁ ସେଠି ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଅଧିକ ପରିଶ୍ରମ କରିବା, ସବୁ ବର୍ଗଙ୍କ ପାଖକୁ ପହଞ୍ଚ।